ଆଜି ଗୋଟିଏ ବଡ଼ ଦିନ। ଆଜି ଆମ ସାଥିରେ ଅଛନ୍ତି ଓଡ଼ିଶାର ନାମୀ ଦାମୀ ନାହିଁ ନାଁ ନଥିବା ହିରୋ, ରୋଡ଼ ସାଇଡ୍ ହିରୋ। ସିଏ ଓଡ଼ିଶାକୁ ବହୁତ ସାରା ମୁଭି ଦେଇଛନ୍ତି, ବ୍ଲକ୍ ବଷ୍ଟର ମୁଭି, ଯେମିତିକି ଗାଈ ମାଳ ମାଳକୁ ଷଣ୍ଢ ଦୁର୍ବଳ ଆଉ ଗୁଲୁଗୁଲା ହସୁଛି ପାକୁଡ଼ି କାନ୍ଦୁଛି। ତ ଚାଲନ୍ତୁ ତାଙ୍କକୁ ଦେଖିବା। ଆପଣ ଏବେ ଦେଖିଲେ ସିଏ ଆମ ପାଖରେ ଅଛନ୍ତି। ସିଏ ହେଲେ, ସିଏ କ'ଣ, ତାଙ୍କ ନାଁ କି ନାଁ? ଏ ତୋ ନାଁ କି ନା?
କରଣ ଗୌଡ଼।
ସିଏ ହେଲେ କରଣ ଗୌଡ଼। ତ ଚାଲନ୍ତୁ ତାଙ୍କ ସାଥିରେ କିଛି ମିଠା ମିଠା ଗପସପ ହେବା। ଲୋକମାନଙ୍କର ବହୁତ ଡିମାଣ୍ଡ ଅଛି ଯେ କରଣର ଲାଇଫ୍ ବିଷୟରେ କିଛି କଥା ହେବା। ତ ଚାଲନ୍ତୁ। ତ କରଣ, ଆପଣଙ୍କର ପିଲାଦିନ କେମିତି ଭାବରେ କଟିଥିଲା?
ମୁଁ କ'ଣ ନା ବହୁତ ଗରିବ ଘର ପିଲା, ବହୁତ କଷ୍ଟରେ ମୁଁ ବଡ଼ ହେଇଛି। ମୁଁ ରାସ୍ତା କଡ଼େ ଖାଇ ପିଇକିରି ଶୋଇ ପଡ଼ୁଥିଲି। ସକାଳୁ ସକାଳୁ ମୋତେ ଗାଁଠୁ ଦୂରକୁ ଯାଇକି ଜଙ୍ଗଲରେ ହଗିବାକୁ ପଡ଼ୁଥିଲା। ଲୋକମାନେ ବହୁତ ଭଗଉଥିଲେ ମୋତେ, ଅଧା ଅଧାରୁ ଉଠଉଥିଲେ, ମାତ୍ର ମୁଁ ଉଠୁନଥିଲି, ଜବରଦସ୍ତି ବହୁଥିଲି। କାରଣ ଅଧାରୁ ଉଠି ପଡ଼ିବି ବୋଲେ ଆଉଥରେ ପୁଣି ଆସିବାକୁ ପଡ଼ିବ। ସକାଳୁ ଖାଉଥିଲି, ପିଉଥିଲି, ହଗୁଥିଲି, ଆଉଥରେ ଶୋଇପଡ଼ୁଥିଲି, ଆଉଥରେ ଉଠୁଥିଲି, ଖାଉଥିଲି, ପିଉଥିଲି, ହଗୁଥିଲି, ଶୋଇପଡ଼ୁଥିଲି।
ତ ଆପଣ ଦେଖିଲେ ପିଲାଦିନର କରଣର ଲାଇଫ୍ କେମିତି କଟିଥିଲା। ତ କରଣ, ଗୋଟେ କ୍ୱେଶ୍ଚନ୍ ଅଛି ଯେ ମାନେ ଆଜି ଏଇ ଷ୍ଟେଜ୍ରେ ଅଛନ୍ତି ଆପଣ, ଫିଲ୍ମ ଇଣ୍ଡଷ୍ଟ୍ରିର ଟପ୍ ଫ୍ଲୋରରେ ଅଛନ୍ତି, ବହୁତ ସାରା ହିରୋମାନଙ୍କୁ ପଛରେ ଛାଡ଼ି ଦେଇଛନ୍ତି। ତ ଆପଣ ଏଇ ଷ୍ଟେଜ୍କୁ ଆସିଲେ କେମିତି? କିଛି ତ କାହାଣୀ ଥିବ, କୁହନ୍ତୁ।
ବହୁତ କଷ୍ଟକର କାହାଣୀ, ବହୁତ। ମୁଁ କ'ଣ ଗୋଟେ ଥର ଝାଡ଼ା ବହିବାକୁ ଯାଇଥିଲି, ଗାଁ ଲୋକମାନେ ମୋତେ ଗୋଡ଼େଇଲେ। ସେଇ ସମୟରେ ମୋତେ ଓଡ଼ିଶାର ବହୁତ ବଡ଼ ଚ୍ୟାନେଲ୍, ୟୁଟ୍ୟୁବ୍ ଚ୍ୟାନେଲ୍ ସୁରତ ଟୋକାର ଡାଇରେକ୍ଟର ମୋତେ ଦେଖିଲା, ବିନାୟକ ସାହୁ। ମୁଁ ଚାଲି ଦେଖିକିରି ସେ ମୋତେ ସୁରତ ଟୋକାରେ କାମ ଦେଲା। ତାପରେ ଭିଡ଼ିଓ ବନେଇଲି, ମୁଁ କଷ୍ଟ କରି କରି ଚାଲିଲି, ଗୋଟେ ଭିଡ଼ିଓ ମୋର ଭାଇରାଲ୍ ହେଇଗଲା। ତାପରେ ତ ଫିଲ୍ମ ଇଣ୍ଡଷ୍ଟ୍ରିରୁ ମୋତେ ଡାକରା ଆଇଲା ଅଲିଉଡ଼ରୁ ଆଉ।
ତ ଆପଣ ଦେଖିଲେ, ଗୋଟିଏ ବାରି ହଗା ପିଲା ସିଏ ଆଜି ଓଡ଼ିଶାର ଟପ୍ ହିରୋମାନଙ୍କୁ ପଛରେ ଛାଡ଼ି ସିଏ ଆଜି ଫର୍ଷ୍ଟ ନମ୍ବରରେ ଅଛନ୍ତି। କହିବାକୁ ହେଲେ ହଗୁରା ନମ୍ବର। ଏବେ କରଣ ସାଥିରେ ଗୋଟିଏ ଗେମ୍ ଖେଳିବା, ଗୋଟିଏ ଛୋଟ ଗେମ୍। ମୁଁ ଏବେ ଚାରୋଟି ହିରୋର ନାମ କହିବି। ତମ ଭିତରେ ଯେଉଁ ଟ୍ୟାଲେଣ୍ଟ ଅଛି, ତାଙ୍କ ଭିତରେ ଯଦି ଥାନ୍ତା ତ ତାଙ୍କେ ବି ଆଜି ଟପ୍ ଫ୍ଲୋରରେ। ବୁଝିଗଲେ ଆପଣ ଗେମ୍ଟି?
ଚାଲୁ କର।
ତ ଚାଲୁ କରିବା। ତ ଫର୍ଷ୍ଟ ହିରୋର ନାଁ ହେଉଛି ଅନୁଭବ ମହାନ୍ତି।
ଅନୁଭବ ମହାନ୍ତି ବରାବର ଅଛି ଯେ ବଡି ମୋର ଭଳିଆ ନାହିଁ।
ଆଚ୍ଛା, ବଡି ବରାବର ନାହିଁ। ତ ସେକେଣ୍ଡ ହିରୋ ହେଉଛି ବାବୁସାନ।
ବାବୁସାନ ଠିକ୍ ଠାକ୍ ଅଛି, କମେଡ଼ି କରିପାରୁନି ମୋର।
କମେଡ଼ି କରିପାରୁନାହାନ୍ତି। ଥର୍ଡ ହିରୋ ହେଲେ ସୌରାଜ।
ସ୍ୱରାଜ, ସ୍ୱରାଜ ସିଏ ତ ମୋଠୁ ଟ୍ୟୁସନ୍ ନେଉଥିଲା।
ଆଚ୍ଛା, ଟ୍ୟୁସନ୍ ନେଉଥିଲା ତୋଠୁ। ତ ଏବେ ଫୋର୍ଥ ହିରୋକୁ ଯିବା। ସିଏ ହେଲେ ସିଦ୍ଧାନ୍ତ।
ସିଦ୍ଧାନ୍ତ?
ହୁଁ, ସିଦ୍ଧାନ୍ତ ମହାପାତ୍ର।
ସେ କିଏ କି? ନୂଆ ନୂଆ ମାର୍କେଟକୁ ଆସେ।
ସିଦ୍ଧାନ୍ତକୁ ଜାଣିନ ତମେ?
ନୂଆ ନୂଆ ଆକ୍ଟିଂ କରୁଛି କି ସେ?
ଭାଇ, ଟିକେ ଟିକେ କ୍ୟାମେରା ଟିକେ ବନ୍ଦ କରିଦିଅ। ତୁ କୋଉଠୁ ଆଇଛୁ ବେ? ଆଁ, ଆକୁ କିଏ ଆଣିଛି ବେ ଏଇଠିକି? ଆଁ, ଏଇଠି ଆକୁ କିଏ ଆଣିଛି ଏଇଠିକି? କେତେଟା ନେଇଥିଲୁ ବେ ତୁ ଆଇବାକୁ ଏଇଠିକି? ଆମ ଚ୍ୟାନେଲ ନାଁ ଖରାପ କରୁଛୁ। ଆଁ ମାଗେ, ତୁ ସତରେ ଏକା ତୁ ରୋଡ ସାଇଡ ହିରୋ। ଆଁ, ଚାଲ ଏଇଠୁ। ଚାଲ। ଏବେ ଚାଲୁ କର। ତାଙ୍କର ପେଟ ଖରାପ ହେଇଥିବାରୁ ସିଏ ଆମ ମଝିରେ ଉପସ୍ଥିତ ନାହାନ୍ତି, କାରଣ ସିଏ ହଗୁରା ହିରୋ, ସେଥିପାଇଁ ହଗିବାକୁ ଯାଇଛନ୍ତି। ଦେଖା ହେବା ନେକ୍ସଟ ଭିଡ଼ିଓରେ ଆଉ ଗୋଟିଏ ରୋଡ ସାଇଡ୍ ଲୋଫର ହିରୋ ସାଥିରେ। ତ ଚାଲନ୍ତୁ, good bye and take care.